ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରିକୁ ଷ୍ଟାର୍ଟ କରାଯାଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ ଟି। ବ୍ଲଗ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ ସହ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରାଯାଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ବ୍ଲଗ ଅଲରେଡି ଦେଖିପାରୁଥିବେ ଷ୍ଟାର୍ଟ ହେଇଛି ଗୋଟେ ମ୍ୟାରେଜ ପାର୍ଟିରୁ। ତ ଆମେ ଯାଇଥିଲୁ ଗୋଟେ ଜଣଙ୍କର ସାର୍ଙ୍କର ମ୍ୟାରେଜ ପାର୍ଟିକୁ। ତ କାହାର ଯାଇଥିଲୁ, ମ୍ୟାରେଜ ପାର୍ଟି କଣ ହେଇଥିଲା, ତାର ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରାଯାଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ଦେଖିପାରୁଥିବେ ସାର୍ଙ୍କର ପୋଜ୍।
ତ ଆଜି ପୁଣି ଗୋଟେ ଭୋଜି, ଆଉ ଭୋଜି ହେଉଛି ସାର୍ଙ୍କ, ତାଙ୍କ ସାର୍ଙ୍କର ମାମୁଁ ଝିଅ ବାହାଘର। ତ ଆସିଛୁ ତାଙ୍କ ଭୋଜିକି ଅଲରେଡ଼ି। ମାମା ଆସ। ସାଇ ଆସୁ ଆସୁ ତାର ଖାଇବା ଆରମ୍ଭ କରିଦେଲେ, ଷ୍ଟାର୍ଟସ୍ ଆରମ୍ଭ କରିସାରିଲାଣି ଖାଇବା। ଇଏ ସାର୍ଙ୍କ ପୁଅ, ଅଭୟ ସାର୍ଙ୍କ ପୁଅ। ତ ଚାଲନ୍ତୁ ଷ୍ଟାର୍ଟସ୍ ଖାଇଦେବା, କାରଣ ବର ଆସିଯିବ, ବର ଆସିଲା ମାନେ ଗହଳି ହେଇଯିବ, ଭୋଗ ଆରମ୍ଭ ହେଇଯିବ। ତ ବର ଆସିବା ଟାଇମ୍ ହେଇଗଲାଣି, ଆମେ ଷ୍ଟାର୍ଟସ୍ ଖାଇକି ଆସିଯାଇଛୁ ଏଠି ମେନ୍ କୋର୍ସ ଖାଇବା ପାଇଁ। ଏଠି ଆମେ ବସିଯାଇଛୁ ବାପା ମା ଛୁଆ ତିନି ଜଣ ଆମର। ଆଉ ଶ୍ରୀ ଏଠି ବୁଲି ବୁଲି ଖାଉଛି ଆଇସ୍କ୍ରିମ୍। ତ ଲୋକ କମିଲେଣି, କାହିଁକିନା 10:30 ହେଇଗଲାଣି। ତ ବର ଆସିବା ଟାଇମ୍ ହେଲାଣି, ତେଣୁ ଖାଇଦେବା ଶୀଘ୍ର ଶୀଘ୍ର ଚାଲନ୍ତୁ। ମୁଁ କିଛି ଆଣିନି, କେବଳ ମଟନ୍ ଆଉ ଭାତଟା ଆଣିଛି। ସାର୍ଙ୍କର ଅଲରେଡ଼ି ସରିଲାଣି, ସାଇ ବି ଖାଇସାରିଲାଣି। ବରଯାତ୍ରୀ ଆସିଲେଣି କି? ଆସିଲେଣି ବରଯାତ୍ରୀ? ଆସିଲେଣି, ଆସିଲେଣି। ତ ଅଲରେଡ଼ି ବରଯାତ୍ରୀ ବି ଆସିଲେଣି, ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ତ ଆମେ ଖାଇସାରିଲୁଣି, ଏବେ ପଳେଇବୁ। ତ ଜଷ୍ଟ ଖାଇଖୁଆ ସାରିକି ବାହାରିଛୁ। ତ ବର ଆସିଲା ଯେମିତିକା, ଆମେ କହିଲୁ ଟିକେ ୱେଟ୍ କରିଯିବୁ, ବର ଦେଖିକି ଯିବୁ। ତ ସାର୍ କହିଲେ ଟିକେ ୱେଟ୍ କରିଯାଆନ୍ତୁ, ବର ଆସିଲାଣି, ବର ଦେଖି ଦେଖି ଯିବେ। ତ ଛିଡ଼ା ହେଇଛୁ, ବର ଦେଖିକି ଯିବୁ। ତା ଭିତରେ ମୁଁ ଟିକେ ରିଲ୍ସ ବନେଇ ଦେଇଛି। ତ ଟିକେ ବର ଦେଖି ଦେଖି ଯିବା। ଆଉ ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ତାପରେ ବର ପହଞ୍ଚିଲା ପରେ ତାଙ୍କର ବାଟ ପ୍ରଣାଳିକା କରିକି ଭିତରକୁ ଯିବେ, ତାଙ୍କ କାମ ଆରମ୍ଭ ହବ। ଆମେ ଏଥର ଚାଲିଲୁ, କାହିଁକିନା ଏଇଠି ହେଇଗଲାଣି 11ଟା। ଆଉ ରାସ୍ତା ଦେଖିପାରୁଥିବେ, ବର ଯୋଉ ନାଚିଲା କିଛି ସମୟ ପାଇଁ ରାସ୍ତା ପୁରା ଜାମ୍, ପୁରା ଫୁଲ୍ ହେଇଗଲା ରାସ୍ତା। ତ ଚାଲୁ ଘରକୁ। ଶ୍ରୀ ଦେଖି ପୁରା ଫୁଲ୍ ଟେନସନ୍, କାହିଁକିନା ସେ କେବେ ବି ଏମିତିକା ଦେଖି ନାହିଁ ନାଚ, ପୁରା ଫ୍ରଣ୍ଟ ପାଖରେ ଠିଆ ହେଇକିନା ଏ କାରକୁ ଚାହିଁଛି, କାରଟା ଏମିତି ସଜା ହେଇଛି, କଣ ଅଛି ତା ଭିତରେ, ସେ ପୁରା ଟେନସନ୍, କେବେ ଦେଖିନଥିଲା। ତ ଚାଲନ୍ତୁ ଯିବା ଘରକୁ, ରାତି 11ଟା ହେଇଗଲାଣି, ଆମକୁ ପୁଣି ଯିବା ପାଇଁ ପଡ଼ିବ ଦୂର ବାଟ।